Welcome to Siddhi Vinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା କ୍ଲାସ୍ 3ର ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ପାଠର ଅଭ୍ୟାସ କାର୍ଯ୍ୟ। ଏବେ ଦେଖ ପିଲେ, ପ୍ରଶ୍ନ ନମ୍ବର 1 କ'ଣ କହିଛି? 1ର କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଲା ପିଲେ ଦେଖ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର ଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଏହାର ଆନ୍ସର୍ଟି ହେଲା ପିଲେ ଦେଖ। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର ଗ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର ଘ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଏହାର ଆନ୍ସର୍ଟି ହେବ ପିଲେ। ଏବେ କରିବା ପ୍ରଶ୍ନ ନମ୍ବର ୱ, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପ୍ରଶ୍ନ ନମ୍ବର ଚ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 2, ଦେଖ କ କ'ଣ କହିଛି? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପ୍ରଶ୍ନ ନମ୍ବର ଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଥିଲେ? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 3 କ'ଣ କହିଛି ଦେଖ। ଆଗରେ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜେଇବା। ଏହାର ଆନ୍ସର୍ଟି ହେବ ପିଲେ ଦେଖ। ପ୍ରଥମେ ଲେଖିବା ପିଲେ ଦେଖ, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ଏଇଟା ହେବ ପ୍ରଥମେ ହେବ, ଲେଖିବା ତାକୁ। ତାପରେ ଦେଖ ପିଲେ 2 ନମ୍ବର ଦିଆଯାଇଛି, ସେଇଟା ହେବ ସାନୁ ଓ ମା କଥାବାର୍ତ୍ତା ହେବା। ତାପରେ ଦେଖ ପିଲେ 3 ନମ୍ବର ଧାଡ଼ିରେ କେଉଁଟା ଲେଖିବା? କସ୍ତୁରବା ବେମାର ପଡ଼ିବା। ଦେଖ ଏବେ 4 ନମ୍ବର ଧାଡ଼ିରେ କ'ଣ ଲେଖିବା? ଗାନ୍ଧିଜୀ ଚିନ୍ତା କରିବା। 5 ନମ୍ବର ଧାଡ଼ିଟା ବା ଶେଷ ଧାଡ଼ିଟା କ'ଣ ହେବ? କସ୍ତୁରବାଙ୍କ ସୁସ୍ଥ ହେବା। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 4, ଗାନ୍ଧିଜୀ ଅନ୍ୟ କେଉଁ କେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଦେଖ ପିଲେ, ଅନ୍ୟ ନାମ ଗୁଡ଼ିକ କ'ଣ ଗାନ୍ଧିଜୀଙ୍କର? ପ୍ରଥମେ ହେବ ବାପୁଜୀ, ତାପରେ ମହାତ୍ମା ଗାନ୍ଧୀ, ତାପରେ ଆମେ ଜାଣିଛେ ମୋହନ ଦାସ କରମଚନ୍ଦ ଗାନ୍ଧୀ, ତାପରେ ଜାତୀୟ ପିତା। ଏହି ଚାରୋଟି ହେଲା ଗାନ୍ଧିଜୀଙ୍କ ଅନ୍ୟ ନାମ। ବୁଝିଗଲା? ପ୍ରଶ୍ନ ନମ୍ବର 5 କ'ଣ କହିଛି ପିଲେ? ଆସ ଆମେ ବାକ୍ୟ ଗଢ଼ିବା। ତେବେ ବାକ୍ୟ ଗଢ଼ିବା ପିଲେ, ପ୍ରଥମେ କ'ଣ ଦେଇଛି? ସୁଫଳ। ତାର ବାକ୍ୟଟି ହେବ କ'ଣ ହେବ ଦେଖ। ଆନ୍ସର୍ ହେବ ପିଲେ, ଭଲ କାମ କଲେ ସୁଫଳ ମିଳେ। ନେକ୍ସଟ କ'ଣ ଦେଖିବା? ମନସ୍ଥ ଦେଇଛି, ଏହାକୁ ବାକ୍ୟ ଗଠନ କରିବା। ଏହାର ଆନ୍ସର୍ଟି ହେବ ଦେଖ, ମୁଁ ଗ୍ରୀଷ୍ମ ଛୁଟିରେ କୋଣାର୍କ ଯିବାକୁ ମନସ୍ଥ କରିଛି। ଏବେ ଦେଖିବା ନେକ୍ସଟ ସୁସ୍ୱାଦୁ। ଏହାର ଆନ୍ସର୍ଟି ହେବ ପିଲେ ଦେଖ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଏବେ ଯିବା ନେକ୍ସଟକୁ, ଫଳପ୍ରଦ। ଏହାର ଆନ୍ସର୍ଟି ହେବ ପିଲେ ଦେଖ, କସ୍ତୁରବା ଯେତେ ଔଷଧ ଖାଇଲେ ମଧ୍ୟ ଫଳପ୍ରଦ ହେଲା ନାହିଁ। ତାପରେ ଲେଖା ହେଇଛି ପିଲେ ଦେଖ ସଂକଳ୍ପ। ଏହାର ବାକ୍ୟ ଗଠନ କରିବା। ଏହାର ଆନ୍ସର୍ଟି ହେବ ପିଲେ ଦେଖ, ରାମ ଶ୍ରେଣୀରେ ପ୍ରଥମ ସ୍ଥାନ ପାଇବା ପାଇଁ ସଂକଳ୍ପ କଲା। ନେକ୍ସଟ ଦେଇଛି ଦେଖ ମୁହୂର୍ତ୍ତ। ଏହାର ବାକ୍ୟ ଗଠନ ହେବ ପିଲେ ଦେଖ, ଆମ ପାଇଁ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ ଅଟେ। ଏବେ ଦେଖ ପିଲେ ପ୍ରଶ୍ନ ନମ୍ବର 6 କ'ଣ କହିଛି? ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ଲେଖିବା? ଦେଖ ପ୍ରଶ୍ନ ଲେଖିଛି ଅନ୍ଧକୁ ବାଟ। ଏହାର ଆନ୍ସର୍ ହେବ ପିଲେ ଦେଖାଇଲୁ। ସେହିପରି କରିବା ଧରିବାକୁ ହାତ, କ'ଣ ହେବ ପିଲେ ଦେଖ। ଆନ୍ସର୍ ହେବ ପିଲେ ବଢ଼ାଇଲୁ। ଫେର ଦେଖ କ'ଣ କହିଛି, ଓଦା ଲୁଗାକୁ ଆମେ କ'ଣ ହେବ? ଏହାର ଆନ୍ସର୍ଟି ଦେଖ, ଆନ୍ସର୍ଟି ହେବ ଶୁଖାଇଲୁ। ଏବେ ଦେଖ ପ୍ରଶ୍ନ ନମ୍ବର 7 କ'ଣ କହିଛି? ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କ ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ।
ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ହେଲେ ଦେଖ, ତଳ କ'ଣ ଦେଇଛି? ଦେଖ, ତଳ ପ୍ରଶ୍ନ କହିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ ପ୍ରଭାବ ପକାଇଲା ନାହିଁ କାର୍ଯ୍ୟକାରୀ, ଏହି ଶବ୍ଦ ଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ପୁଣି ଥରେ ଲେଖିବା। ବୁଝିଗଲେ ପିଲେ? ଏହାର ଆନ୍ସର୍ଟି ହେବ ପିଲେ ଦେଖ, ରେଖାଙ୍କିତ ପଦ କ'ଣ ଦେଇଛି? କିଛି କାମ କଲା ନାହିଁ ଦେଇଛି। ତାହାକୁ ଆମେ ବଦଳାଇବା। କ'ଣ ଲେଖିବା ଏଠାରେ? କିଛି ପ୍ରଭାବ ପକାଇଲା ନାହିଁ ଲେଖିବା। ବୁଝିଗଲ? ଆଉ ଗୋଟେ ବାକ୍ୟରେ ଦେଖ, ନିଜେ ପାଖରେ ରେଖାଙ୍କିତ ଚିହ୍ନ ଅଛି, ତା ପାଖରେ କ'ଣ ହେବ? ତା ପାଖରେ ଆନ୍ସର୍ଟି ହେବ ସ୍ୱୟଂ ଲେଖିବା। ତା ପାଖ ବାକ୍ୟଟି ଦେଖ କ'ଣ ଲେଖିଛି? ରେଖାଙ୍କିତ ସ୍ଥାନରେ କାର୍ଯ୍ୟରେ ପରିଣତ କଲେ, ଏହା ଜାଗାରେ କ'ଣ ହେବ? ଏହା ଜାଗାରେ ହେବ ପିଲେ କାର୍ଯ୍ୟକାରୀ କଲେ। ବୁଝିଗଲା? ଏବେ କରିବା ପିଲେ ପ୍ରଶ୍ନ ନମ୍ବର 8। ଦେଖ କ'ଣ କହିଛି, ଯେପରି ଚିନ୍ତା ଚିନ୍ତିତ, ସେହିପରି କ'ଣ ହେବ ଲେଖ କହିଛି। ତଳେ ଦେଖ ପ୍ରଶ୍ନ ଗୁଡ଼ିକ ଦେଇଛି, ଦୁଃଖ, ପୀଡ଼ା, ପାଠ, ସେଗୁଡ଼ିକର ଆନ୍ସର୍ଟି ହେବ ପିଲେ ଦେଖ। ସେହିପରି କ'ଣ ହେବ ପିଲେ ଦେଖ, ଦୁଃଖର ଦୁଃଖିତ, ପୀଡ଼ାର ପୀଡ଼ିତ, ପାଠର ପଠିତ। ଏବେ କରିବା ପ୍ରଶ୍ନ ନମ୍ବର 9। ତୁମ ବିଦ୍ୟାଳୟର ଚାରିପାଖରେ ଅପରିଷ୍କାର ହୋଇଛି, ପରିଷ୍କାର ହେବା ପାଇଁ କ'ଣ କରିବା? ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପ୍ରଶ୍ନ ନମ୍ବର 10। କ'ଣ କହୁଛି ଦେଖ, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା କିଛି ଘଟଣା ଲେଖ। ଏହାର ଆନ୍ସର୍ଟି ହେବ ପିଲେ ଦେଖ। ଏବେ କରିବା ପ୍ରଶ୍ନ ନମ୍ବର 11। କ'ଣ କହିଛି ଦେଖ, ଗାନ୍ଧିଜୀଙ୍କ ପରି ଅନ୍ୟ କେଉଁ ବଡ଼ ମଣିଷମାନେ ନିଜର କାମ ଦ୍ୱାରା ଲୋକମାନଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କର ନାମ ଲେଖ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ, 1 ନମ୍ବର ଡ୍ୟାସ୍ରେ ଲେଖିବା ମଧୁସୂଦନ ଦାସ, 2 ନମ୍ବରରେ ଲେଖିବା ସୁଭାଷ ଚନ୍ଦ୍ର ବୋଷ, 3 ନମ୍ବରରେ ହେବ ଜୟରାଜଗୁରୁ, 4 ନମ୍ବରରେ ହେବ ଗୋପବନ୍ଧୁ ଦାସ, 5 ନମ୍ବରରେ ହେବ ବୀର ସୁରେନ୍ଦ୍ର ସାଏ, 6 ନମ୍ବରରେ ହେବ ବକ୍ସି ଜଗବନ୍ଧୁ, 7 ନମ୍ବରରେ ହେବ ବିଜୁ ପଟ୍ଟନାୟକ, 8 ନମ୍ବରରେ ଲେଖିବା ରମା ଦେବୀ। ଏବେ ଯିବା ପ୍ରଶ୍ନ ନମ୍ବର 13କୁ। ଦେଖ କ'ଣ କହିଛି, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକ ଲେଖ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ,